କେତେ ପାଣି ହେଇଛି ଦେଖନ୍ତୁ। ମାନେ ଏଗାରା କିଛି ପାଣି ନଥାଏ, ସେ ଯେଉଁ ଗଛ ଦେଖାଯାଉଛି ଆପଣଙ୍କୁ, ସେ ଯାଏଁ ପାଣି ଥାଏ। କେତେ ରାସ୍ତାରେ ପୁରା ପାଣି ଚାଲୁଛି, ପୁରା ମେନ୍ ରାସ୍ତାରେ, ପିଚୁ ରାସ୍ତାରେ, ଧବଳେଶ୍ୱର ରାସ୍ତାରେ ପୁରା ପାଣି ଚାଲୁଛି, ପୁରା ବନ୍ୟା।
ଏଇଠି ଦେଖନ୍ତୁ, ଗୁଡ଼ିଆ ପାପା କେମିତି ଖାଉଛନ୍ତି, ଗୁଣୁ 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 ହେଇକିନା ଉପମା ଖାଉଛନ୍ତି। ମୁଣ୍ଡକୁ ଟୁଙ୍ଗୁରୁ ଟୁଙ୍ଗୁରୁ ଖାଉଛନ୍ତି। ଦେଖନ୍ତୁ, ଉପମା ଖାଉଛନ୍ତି ଆଉ ମୁଣ୍ଡକୁ ତାଙ୍କର ହଲଉଛନ୍ତି, ପାଟି ଚଲେଇଛନ୍ତି। ଏଇଠି ଗୁଡ଼ିଆ ଶୋଇପଡ଼ିଛି, ତା ତୁତୁକୁ ନେଇକିନା ଶୋଇଛି। ଦେଖନ୍ତୁ, ଦିନ 10ଟା ହେଲାଣି, ଗୁଡ଼ିଆ ପାପା ଦୋକାନ ବି ଯାକ ଯାଇନାହାନ୍ତି। Hi guys, good morning, welcome to our new vlog. ଆଉ ଆଜି ତ ମଙ୍ଗଳବାର। ମଙ୍ଗଳବାର କ'ଣ କରିବା? କାଲି ତ ମୋ ଦେହ ଭଲ ନଥିଲା, କିଛି ଭିଡ଼ିଓ ମୁଁ କରିନଥିଲି ଏତେ। ତ ଟିକେ ଭଲ ଲାଗିଲା ବେଳକୁ ସେ ଗୁଡ଼ିଆ ପାପା କହିଲେ କି ଚାଲ, ଭିଡ଼ିଓ ହେଇନି, ବ୍ଲଗ୍ କିଛି ହେଇନି, ଟିକେ ବୁଲି ଆସିବା, ବ୍ଲଗ୍ ବି ହେଇଯିବ। ପୁଣି ମୁଁ ଟିକେ କ'ଣ ଯାଇକି ଆସିଛି, ପୁଣି ରାତିରେ ମୋତେ ଜ୍ୱର ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା, ଟନସିଲ୍ ବଢ଼ିଯାଇଛି। ସେଇଥିପାଇଁ ମୁଁ ଟିକେ ଭଲସେ କଥା ବି ହେଇପାରୁନଥିଲି। ମେଡ଼ିସିନ ଖାଇବା ଟିକେ ଭଲ ଅଛି। ଆଉ ଗୁଡ଼ିଆ ତ ଅବିକା ଶୋଇକି ଉଠିଗଲାଣି। ଦେଖନ୍ତୁ, ଗୁଡ଼ିଆ ଅବିକା ଶୋଇକି ଉଠିଗଲାଣି। କିନ୍ତୁ ଆଜି ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଥିଲା ତ ତା ମୁହଁ ଫୁହଁ ଫୁଲି ଯାଇଛି। ଦେଖେ, କହିଦେ ହାଏ କହିଦିଅ, କହୁନ। ହଁ, କହିଦେ। ସେ ଟିକେ ଥଣ୍ଡା ହେଇଯାଇଛି ତାକୁ ବି। ଆଉ ସେ ଅବିକା ଶୋଇକି ତ ଉଠିଲା। ଆଉ ଗୁଡ଼ିଆ ପାପା ବି ଖାଇ ପିଇ ଗଲେଣି ଭାରି ଦୋକାନ। ହଁ, ସେ ଟିକେ ଡିଷ୍ଟର୍ବ କରୁଛି। ଆଉ ମୁଁ ତ ଅବିକା ବ୍ରେକଫାଷ୍ଟ କରିବି, ଆଉ ଗୁଡ଼ିଆ ବି ମୋ ସହିତ କରିବ ବ୍ରେକଫାଷ୍ଟ ଖାଇବା। କ'ଣ ଅଛି ବ୍ରେକଫାଷ୍ଟ ଦେଖାଉଛି ଆପଣଙ୍କୁ। ସେ ଖାଲି ମୋବାଇଲ ଭିଡ଼ୁଛି। ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ, ଉପମା, ଦହିବରା, ଘୁଗୁନି ତରକାରୀ। ସେତିକି ମୁଁ ଖାଉଛି। ଗୁଡ଼ିଆ ବି ଖାଇବ ମୋ ସହିତ, ଉପମା ଖାଇବ ନା? କେମିତି ଖାଇବା? ଆମ ଆମ କରିଦେ, ଆମ କରିବ। ହଁ, ସେ ଦେଖେଇ ଦେଉଛି, ସେ ଦେଖେଇ ଦେଉଛି, ଆମ କରିବ ସେ। ହଁ, ସେ କହୁଛି ଆପଣ ବି ଆମ କରିବେ କେମିତି? ଆଉ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ହାଇ ଗାଇସ୍, ଅବିକା ଆମର ବ୍ରେକଫାଷ୍ଟ ସରିଗଲା। ଆଉ ଗୁଡ଼ିଆ ଯାଇଛି ଅବିକା ତା ଦାଦିଙ୍କ ପାଖରେ ଖେଳୁଛି। ମୁଁ ଯାଉଛି ଆଜି ରୋଷେଇ କରିବି। ଭାତ ବସେଇ ଦେଇଛି, ଗୁଡ଼ିଆର ସେଉ ବି ସିଝେଇ ଦେଇଛି। ଆଉ ମୁଁ ଯାଉଛି ଆଉ କ'ଣ ପରିବା ଅଛି କାଟିଦେବି। ଆଉ ଆଜି ଏତେ ଗରମ ହେଉଛି, ଯେଉଁ ଖରା ଦେଖିବେ, ଏତେ ଦିନ ହେଲାଣି ବର୍ଷା ହେଉଥିଲା, ଏ ଯେଉଁ ପାଣି ଖରା ହେଉଛି ତ ବହୁତ ଗରମ ହେଉଛି, ଗରମ ହେଉଛି ବହୁତ। ଆଉ ଦେଖିବେ, ଦେଖାଉଛି ଆପଣଙ୍କୁ କେତେ ଖରା ହେଇଛି, ପାଣି ଖରା, ପାଣି ଖରା କେତେ ଜୋରେ ହେଉଛି। ଦେଖନ୍ତୁ ପାଣି ଖରା, ଦେଖିଲେ କେତେ ଜୋରେ ଖରା ହେଉଛି ଆଉ ବହୁତ ଗରମ ବି ହେଉଛି। ଆଉ ଗୁଡ଼ିଆ ଦେଖିବେ କ'ଣ କରୁଛି ସିଏ। କ'ଣ ହେଉଛି? ମୁଣ୍ଡ ପିଟୁଛି। ହଁ, ମୁଣ୍ଡ ପିଟିଲାଣି କେମିତି? ମୁଁ କ'ଣ କହିଲି ଯେ ମୁଣ୍ଡ ପିଟୁଛ ଗୁଡ଼ିଆ? ହେଇ ହେଇ ଏଇ ଏ ପାଗଳା, ମେଣ୍ଟାଲ କାଇଁ? ମେଣ୍ଟାଲ, ମେଣ୍ଟାଲ କାଇଁ? ମେଣ୍ଟାଲ ଆସି ଆସି ବାପା ଆସି, ବାପା ଅଛି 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 ଅଛି। ଆଉ ବସି ପଇଲା। ଏ ଚେୟାର ସହିତ ସେ ଚାଲୁଛି, ଯେମିତି ଛାଡ଼ିକିନା ଚାଲୁ ନାହିଁ, ସେ ଚେୟାରକୁ ଧରିକିନା ଚାଲୁଛି। ଅଛି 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 ଅଛି। କୁଆଡ଼େ ହେଲା ଗୁଡ଼େ? କୁଆଡ଼େ ହେଲା? ଏଇତ ଏଇତ ଏଇତ। ବ ବ ବ ବ ବ ବ ବ ବ ଡା ଡା। ଏଇ ଏଇ ଏଇ, କ'ଣ ହଉଛି? ଅଭ୍ୟାସ ହେଇଗଲାଣି ନାଇଁ ଗୁଡ଼ିଆ?
A few moments later.
ଏଇଠି ଭଜା କରୁଛି, ଭାତ ଡାଲି ହେଇଗଲାଣି, ଭଜାଟା ଖାଲି ହବ। ଭଜା ବସେଇ ଦେଇଛି।
ହେ ଗାଇଜ୍, ଆଜ୍ଞା ମୁଁ ଫାଇନାଲି ଲଞ୍ଚ କରିବାକୁ ପଳେଇ ଯାଇଛି ଦୋକାନରୁ। ମୁଁ ବନଉଛି, ରୁମ୍ ବାହାରେ ବନଉଛି ଭିଡ଼ିଓ। କ'ଣ ପାଇଁ ଜାଣିଥିବେ ତ, ଗୁଗୁ ଶୋଇଛି।
ଗୁଗୁ ଶୋଇଛି, ବହୁତ କଷ୍ଟରେ ଗୁଗୁ ମମି ଏକା ଶୁଆଇଛନ୍ତି। ସେଥିପାଇଁ ମୁଁ ବାହାରେ ମୁଁ କହିଲି ବନେଇଦିଏ, ନହେଲେ ଗୁଗୁ ଉଠିଯିବ। ମୁଁ ଏ ଯେଉଁ ହେ ଗାଇସ୍ କହୁନି, ତା ଭିତରେ ସେ ଉଠିକି ବସିଯାଇଥିବ। ସେଥିପାଇଁ ମୁଁ ଟିକେ ବାହାରେ ବନଉଛି। ଆଉ ଆଜ୍ଞା ଗୁଗୁ ମମି ଆମର ଲଞ୍ଚ ବାଢ଼ୁଛନ୍ତି ଆଉ ଗୁଗୁ ଶୋଇଛି। ଲଞ୍ଚ ବାଢ଼ି ସାରନ୍ତୁ, ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଇଛି। ଆଉ ଆଜି ମୁଁ ଆଜ୍ଞା ଲଞ୍ଚରେ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ପକେଇ ଦେଉଛି। ଆମର ଯେଉଁ ଦୋକାନ ଅଛି, ଆମର ଦୁଇଟା ଦୋକାନ ଅଛି ସାନିଟାରୀ ସପ୍। ଭାଇ ଯେଉଁ ଦୋକାନରେ ବସୁଛି ଆମର ଧବଳେଶ୍ୱରରେ ଅଛି, ସେଠି ଆଜ୍ଞା ବନ୍ୟା ହେଇଯାଇଛି। ମାନେ ଭାଇ ଆଜି ମୋତେ ଭିଡ଼ିଓ ଛାଡ଼ିଥିଲା, ମୁଁ ଭାଇ କହିଥିଲି, ମୁଁ କହିଲି ଭିଡ଼ିଓ ଛାଡ଼ିବୁ ଆଉ ୟୁଟ୍ୟୁବରେ ପକେଇଦେବା ଆମର। ଆଉ ଆମ ଯେଉଁଠି ଦୋକାନ ଅଛି ପୁରା ପାଣି ହେଇଯାଇଛି। ମାନେ ଧବଳେଶ୍ୱର ପୁରା ଚାରିଆଡ଼େ ପୁରା ପାଣି ହେଇଯାଇଛି ଆଜି ପୁରା। ମାନେ ଦେଖିବେ ଆପଣ ଭିଡ଼ିଓରେ ଦେଖନ୍ତୁ। ମୁଁ ଆଗେ ଖାଇବା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଦେଖନ୍ତୁ ଭିଡ଼ିଓ କ'ଣ ମାନେ କେତେ କ'ଣ ପାଣି ହେଇଛି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଆମ ଲଞ୍ଚ ପଳେଇ ଯାଇଛି। ଭାତ, ଡାଲି ଆଉ କ'ଣ ଏଇଟା ଭଜା ହେଇଛି, ଆଉ ଦହିବରା ଅଛି, ଆଚାର ଅଛି। ଆଉ ଏଇଠି ଗୁଗୁ ମାମି ଖାଉଛନ୍ତି, ଦେଖନ୍ତୁ କେମିତି ହସି ପକାଉଛି। ଆଉ ଗୋଟେ ଜିନିଷ ବି ହେଇଛି ଆମର, ପାଣି ବି ହେଇଛି, ପାଣି ବି ଆମେ ପିଇବୁ। ଆଉ ଗୁଗୁ ଏଠି ଶୋଇ ପଡ଼ିଛି ଉପରେ ମସ୍ତ, ସିଏ ଏସି ଲଗେଇକି ଗରମ ହେଉଛି, ଥଣ୍ଡା ଥଣ୍ଡାରେ ଶୋଇପଡ଼ିଛି। 2:30 ହେଲାଣି, ଦେଖନ୍ତୁ ଏସି ଲଗେଇକି ଚୁପଚାପ ପୁରା ଶୋଇପଡ଼ିଛି। ଏଥର ଦେଖନ୍ତୁ କେତେ ପାଣି ହେଇଛି, ମାନେ ଧବଳେଶ୍ୱରରେ, ମାନେ ଆମର ଯେଉଁଠି ଘର ଅଛି ରେଣ୍ଟରେ, ସେଠି କେତେ ପାଣି ହେଇଛି ଦୋକାନରେ, ପୁରା ରାସ୍ତାରେ ପୁରା ପାଣି ଚାଲିଲାଣି। ମାନେ କାଲି ସକାଳକୁ ଆହୁରି ପାଣି ବଢ଼ିଯିବ। ଏଇ ଦେଖନ୍ତୁ କେମିତି ରାସ୍ତାରେ ପୁରା ପାଣି ଚାଲୁଛି। ଭାଇ ସୁଟିଂ କରିକି ପଠେଇଛି ମୋତେ ଭିଡ଼ିଓ। ଭାଇ ଯାଇଥିଲା ଦୋକାନ ଖୋଲିବାକୁ, ସେଥିପାଇଁ 3ଟା ବେଳେ ପଳେଇ ଆସିଲା। ଜୋରେ ଆହୁରି ପାଣି ଆସିଲା ଯେମିତି ପଳେଇ ଆସିଲା। କେତେ ପାଣି ଦେଖନ୍ତୁ ରାସ୍ତାରେ, କେତେ ଜୋର ପାଣି ପାସ୍ ହେଉଛି। ମାନେ ଆଜି ସକାଳୁ କୁଆଡ଼େ ଆହୁରି ପାଣି ହେଇଯାଇଛି, ବହୁତ ପାଣି ହେଇଯାଇଛି ପୁରା। ଏଇଟା ପୁରା ଏକାଥରେ ପଡ଼ିଆ ପଡ଼ିଥିଲା, ମାନେ ଜମି ହେରିକା, ତା ଭିତରେ ପୁରା ପାଣି ପାସ୍ କରୁଛି। ବହୁତ ପାଣି ହେଇଯାଇଛି ପୁରା ଏକାଥରେ ଧବଳେଶ୍ୱରରେ। ମାନେ ପୁରା ଘର ଫର ପୁରା ଆଉ ଅଳ୍ପ ଅଳ୍ପ ଅଛି ବୁଡ଼ିବା ପାଇଁ। ଦେଖନ୍ତୁ ରାସ୍ତାରେ କେତେ ଜୋର ପାଣି ଚାଲିଛି, ବହୁତ ଜୋର ପାଣି ଚାଲିଛି ପୁରା ରାସ୍ତାରେ, କେତେ ଜୋର ପାଣି ଚାଲିଛି। ଦେଖନ୍ତୁ ଆମ ଘର ପଛପଟେ କେତେ ପାଣି ହେଇଛି, ମାନେ ଆଉ ଏତିକି ଅଛି ବୁଡ଼ିବା ପାଇଁ। ଏତିକି ବୁଡ଼ିଲେ ମାନେ ଘର ଭିତରେ ପାଣି ପଶିବ। ମାନେ ଏରା କିଛି ପାଣି ନଥାଏ, ପୁରା ପଡ଼ିଆ ଥାଏ, ନଈ ଯାଇକି ସେ ଗଛ ସେପଟେ, କିନ୍ତୁ ପୁରା ପାଣି ପୁରା ପଳେଇ ଯାଇଛି, ପୁରା ଗଛ ଡେଇଁକି ପୁରା। ଏଇଟା ବହୁତ ଖାଲ ଦେଖନ୍ତୁ ଏଇଟା, ମାନେ ସେପଟେ ଘର ପଛଟା ଦେଖାଉଥିଲି, ଘର ଆଗଟା ଦେଖାଉଛି। ଆଗପଟେ ବି କେମିତି ପାଣି ହେଇଗଲାଣି, ଆଉ ଅଳ୍ପ ଦୂରରେ ପାଣି ଅଛି, ମାନେ ଘର ଭିତରେ ପାଣି ପଶିବାକୁ। କାଲି ଆଡ଼କୁ ବୋଧେ ପାଣି ପଶିଯିବ, ଅଲରେଡ଼ି ପଶିଯିବ। ଏଇ ଦେଖନ୍ତୁ ରାସ୍ତା ଉପରେ ପାଣି ଚାଲୁଛି, ଆଉ ଅଳ୍ପ ଦୂରରେ ପାଣି ଅଛି। କାଲି ଆଡ଼କୁ ବୋଧେ ପାଣି ହେଇଯିବ, ଆମେ ସଙ୍କଟ ରହିବୁ ଆଉ।
A few moments later.
Guys, good evening. ଆଉ ଅବିକା ହେଲାଣି 5:30। ଆଉ ମୋର ତ ବି ସବୁ କାମ ସରିଯାଇଛି। ଗୁଡ଼ିଆ ଆଜି କାଲି ବି ଶୁଏଇ ଦେଇନଥିଲା, ଆଜି ବି ଶୁଏଇ ଦେଇନାହିଁ ଖରାବେଳେ। ସେ କ'ଣ କରୁଛି, ଜଲ୍ଦି 2ଟା ବେଳଠୁ ଶୋଇପଡ଼ୁଛି। 2ଟା ବେଳକୁ ଶୋଇକିନା 3ଟା 3:30 ବେଳକୁ ଉଠି ଯାଉଛି, ଆଉ ଶୋଉନାହିଁ ସେ, ଆଉ ଲେଟ୍ ଯାଏଁ ଶୋଉନାହିଁ। ସେଥିପାଇଁ ଆମ ଗୁଡ଼ିଆ ପାପାକୁ ମୋତେ ଭାରି ହଇରାଣ କରୁଛି। ସେଥିପାଇଁ ସିଏ ବି ଦୋକାନ ପଳେଇଲେ। ଆଉ ଗୁଡ଼ିଆକୁ ମୁଁ ଖୁଏଇ ସାରିଲିଣି। ଖୁଏଇ ସାରିକି ସେ କ'ଣ କରୁଛି ଆପଣ ଦେଖନ୍ତୁ। ଆଉ ଜମା ଶୁଣୁନାହିଁ, ଆଜି ମୁଁ ତାକୁ ବହୁତ ବାଡ଼େଇଛି। ଗୁଡ଼ିଆ ଦେଖୁଛନ୍ତି, ଜମା ବି ଶୁଣୁନାହିଁ, ସେ ଡାକିଲେ ଜମା ଶୁଣୁନି, ରାଗିକିନା ବସିଛି। ତା ରାଗଟା ତ ଜାଣିଛନ୍ତି, ରାଗିକିନା ମୁଣ୍ଡ ପିଟିବା ନହେଲେ ମାରିବା, ନହେଲେ ନାଇଁ ଗୁମ୍ ହେଇକିନା ବସିବ। ଏ ଗୁଡ଼ିଆ, କ'ଣ ହଉଛି? ଆଗ ପଟକୁ ଯିବା, କ'ଣ କରୁଛି ଦେଖିବା। କ'ଣ ହଉଛି, କ'ଣ ହଉଛି ସେଠି ଗୁଡ଼ିଆ? ଏଇ ଡାକିଲେ ଶୁଭା ଯାଉନି? ଚପଲ ଥୁଅ, ଚପଲ ଥୁଅ। ଛି ଗଗ ଜିନିଷ, ଛି ଛି ଛି। ଚାଲ ହାତ ଧୋଇବ, ଚାଲ ଆସ। ନା ରାଗିନା କେମିତି ହଉଛି ଦେଖିଲେ, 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 ରାଗିନା କେମିତି ମୁଣ୍ଡ ପିଟୁଛି। ଏଇ ମୁଣ୍ଡଟା ନା ତୋର ଲୁହାଟା? ହେଇ ଗୁଡ଼ିଆ, ଇଏ କ'ଣ? ଏ ହେ, ତାର ନାଳ ପଡ଼ିଗଲା, କେମିତି ଘାଣ୍ଟୁଛି ଦେଖନ୍ତୁ। ଏଇ ଇଏ କ'ଣ? ଖାଲି ରାଗ ତୋର, ଏତେ ରାଗ ନାଇଁ? ଏ ଏ କୁଆଡ଼େ କୁଆଡ଼େ ସେ କୁଆଡ଼େ କୁଆଡ଼େ କୁଆଡ଼େ? ଆମର ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ତରକାରୀ ପୁରା ରେଡ଼ି ହେଇଗଲାଣି। ପିଆଜି ବରା ପକେଇ ଦେଇଛି।
ଏଇଟା ପିଆଜ ତରକାରୀ, ତାକୁ ଘୋଡ଼େଇ ଦେବା। ଗୁଡ଼ିଆ ବାପା ଆସିଲେଣି, ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ଗୁଡ଼ିଆ ବାପା ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ସାଙ୍ଗେ ସାଙ୍ଗେ କରିକି ମୋବାଇଲ ଏଠି ଟିପୁଛନ୍ତି। କ'ଣ କରୁଛ?
ଆମରି ଭିଡ଼ିଓରେ ଦେଖୁଛି କେତେ ସବସ୍କ୍ରାଇବ ହେଲେ, କିନ୍ତୁ ମୁଁ ଜାଣିବାକୁ ପାଉଛି, ମୋ ମନ ଦୁଃଖ ହେଇଯାଉଛି ଏଥିପାଇଁ କି ଆଉ ଆମ ସବସ୍କ୍ରାଇବର ମାନେ ସବସ୍କ୍ରାଇବ କରୁଛନ୍ତି ଆମ ଚ୍ୟାନେଲ, ପୁଣି ଅନସବସ୍କ୍ରାଇବ କରିଦଉଛନ୍ତି ଗୋଟେ ଗୋଟେ, ମାନେ ଗୋଟେ ଗୋଟେ, ସମସ୍ତ ଗୋଟେ ଗୋଟେ, ମାନେ ଗୋଟିଏ ଗୋଟିଏ କମିଥିଲା କାଲି। ସେ ମୋ ଟିକେ ମନ ଦୁଃଖ ଥିଲା, ମୁଁ ସେଥିପାଇଁ
ଆଉ ଭ୍ୟୁ ବି ଯାଉନି।
ଭ୍ୟୁ କମି ଯାଇଛି ଏବେ, ଭ୍ୟୁ କମି ଯାଇଛି। କ'ଣ ପାଇଁ? ଆମେ ଗୋଟେ ଛାଡ଼ିଛୁ, ରିଲ୍ ଛାଡ଼ିଛୁ, ଦେଖନ୍ତୁ, ୟୁଟ୍ୟୁବରେ ଆମର ରିଲ୍ ଗୋଟେ ଛାଡ଼ିଛୁ, ଦେଖନ୍ତୁ, ଆପଣ ଦେଖିବେ, ଚେକ୍ କରିବେ ରିଲ୍ଟା କେମିତି ହେଇଛି। ମୁଁ ଗରିବ ପିଲାଟେ ହେଇଛି, ନିରୀହ ପିଲା ବି ହେଇଛି, ଦେଖିବେ କେମିତି ହେଇଛି ତ ଆମ ରିଲ୍। ଆଉ ଗୁଗୁ ତ ଯାଇଛି, ଟାଇମ୍ ହେଲାଣି 9:30 ହେଲାଣି। ଗୁଗୁ ଯାଇଛି ମମି ବାବାଙ୍କ ସହିତ କୁଆଡ଼େ ବୁଲିବାକୁ, ଅବି ଯାଏଁ ଆସିନାହିଁ। ଆଉ ମୁଁ ଭାବୁଥିଲି ଟିକେ ଯାଇଥାନ୍ତି ଟିକେ କଣ କହିବି? ମୁଁ ଭାବୁଥିଲି ମୁଁ ଟିକେ ଯାଇଥାନ୍ତି ରାତିରେ ଟିକେ ବ୍ରିଜ୍ ଫ୍ରିଜ୍ ଆଡ଼େ କେତେ ପାଣି ଆସିଲାଣି ଦେଖିବାକୁ। ଶୁଣିବାକୁ ପାଇଲି ଯେ ପାଣି କୁଆଡ଼େ ବହୁତ ଆସିଲାଣି ଧବଳେଶ୍ୱର ଆଡ଼େ, ସେଥିପାଇଁ ଆଉ କ'ଣ ବ୍ରିଜ୍ ଫ୍ରିଜ୍ରେ ପୋଲିସ ଜଗି ଯାଇଛନ୍ତି, ଆଉ ଛାଡ଼ୁନାହାନ୍ତି କାହାକୁ। ପାଣି ଆସିଗଲାଣି, ବନ୍ୟା ଆସିଗଲାଣି, କ'ଣ କରିବା?
ଆମର ଇଆଡ଼େ ବି କୁଆଡ଼େ ପାଣି ଝରୁଛି।
ହଁ, ଆମର ଘର ସାଇଡରେ ବି ପାଣି ପଳେଇ ଆସିଲାଣି, ସବୁଆଡ଼େ ପାଣି ହେଲାଣି। ଆମକୁ ଆପଣ ରିଲିଫ ଦବାକୁ ଆସିବେ ହେଲା, ଆମେ ପୁରା ସଙ୍କଟରେ ପୁରା ପଡ଼ିଯିବୁ ଏବେ ହେଲା। ଏମିତି ସବୁ ପରିସ୍ଥିତି ଅଛି। ଆଉ ଆମର ତ ଆଜ୍ଞା ଡିନର ରେଡି ହେଇଗଲାଣି। ଗୁଗୁ ଆଜି ଖରାବେଳେ ଶୁଆଇ ଦେଇନଥିଲା, ଆପଣମାନେ ଭଲରେ ଜାଣିଛନ୍ତି। ସେଥିପାଇଁ ଆମେ ଗୋଟେ ଗୋଟେ ରିଲ୍ ବନଉଥିଲୁ। ଗରିବ ପିଲା ଅଟେ ଆମେ, ନିରୀହ ପିଲା ଅଟେ, ରିଲ୍ ବନଉଥିଲୁ, ରିଲ୍ ବନେଇକି ପୋଷ୍ଟ କରିଦେଇଛୁ। ଆଉ ଆଜ୍ଞା ଡିନର ରେଡି ହେଇଗଲାଣି। ମୁଁ କିଛି ସନ୍ଧ୍ୟାବେଳେ ଖାଇନାହିଁ, ସେଥିପାଇଁ ଖାଇବା। ଆଉ ପର ଦିନ ଆଡ଼କୁ କ'ଣ ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ପ୍ଲାନିଂ ହେଉଛି କ'ଣ ରିଲ୍ ହବ, ରିଲ୍ ବନେଇବା ଟିକେ ଆମ ଇନଷ୍ଟାଗ୍ରାମରେ।
ଆଉ ଟିକେ ବ୍ଲଗ ବି।
ଆମ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅନ୍ତୁ, ଗୁଗୁ ମମିର ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ମୋ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅନ୍ତୁ, ଟିକେ ଆମକୁ ଟିକେ ସେଲିବ୍ରିଟି ବନେଇ ଦିଅନ୍ତୁ, ଆମେ ବି ଖୁସି ହବୁ, ଆପଣମାନେ ବି ଖୁସି ହେବେ। ଆପଣମାନେ ଖୁସି ତ? ଖୁସି, ଠିକ ଅଛି। ଆଉ ମୁଁ ଏକାରେ ଡିନର, ଗୁଗୁ ଆସୁ, ଆମେ ପୁଣି କଥା ହଉଛୁ। ମୁଁ ଟିକେ ଫୋନରେ ବ୍ୟସ୍ତ ଅଛି, ଆପଣ ଦୁଃଖ କଥା ବୁଝିପାରୁଥିବେ ତ। ମୋ ଫୋନଟା ଏଇ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ, ମୋ ଫୋନଟା ପୁଣି ଖରାପ ହେଇଯାଇଛି। ଆର ଡ୍ୟୁ ପୁରିଗଲାଣି, ଏ ମାନେ ତାର ପୁରା ଅକ୍ସିଜେନ ଫକ୍ସିଜେନ ଲେବୁଲ କମି ଯାଉଛି, ଚାଲିଯିବ କୋଉ ଦିନ ଗୋଟେ। ଆର ହବ 11 ହବ, 11 ହବ, ଆପଣ ଖାଇବାକୁ ଆସିବେ।
ଶହୀଦ ହେଇଯିବ।
ଏ କୋଉ ଯୋଉଦିନ ଆର ଶହୀଦ ହେଇଯିବ, ଗୋଟେ ଗଙ୍ଗା ଲେଖା ହେଇକି ଫଟୋ ପୋଷ୍ଟ ହବ, ଦେଖିବେ ଆପଣ। ହଉ, ମୁଁ ଏବେ ଟିକେ ଫୋନ କେଞ୍ଚୁଛି। ଆପଣମାନେ ଆପଣ କାମ କରନ୍ତୁ, ଆଉ ନାଇଁ କରନ୍ତୁ ନା, ଆମ ଭିଡ଼ିଓ ଆଗକୁ ଦେଖିବେ ନା, କରନ୍ତୁ, ଠିକ ଅଛି। ଆଜ୍ଞା, ଫାଇନାଲି ଆମ ଡିନର ପଳେଇ ଯାଇଛି, ରୁଟି ଆଉ ବରା ପିଆଜି ତରକାରୀ। ଗୁଗୁ ମାମିର ବି ସେଇ ସେମ୍। ଏଇଠି ବଇଛି ଚନ୍ଦୁରୀ। ଚନ୍ଦୁରୀ, ସ୍ମାଇଲ୍ ସ୍ମାଇଲ୍। ଭୋକ କଲାଣି। ଆଉ ଗୁଗୁ ସେଠି ଖାଇକି ଦେଖନ୍ତୁ କ'ଣ କରୁଛି, ନଙ୍ଗୁ ହେଇକି ଲାଇଟ୍ ଧରି ଖେଳୁଛି। ଖାଇକି କେଁ କେଁ ହଉଥିଲା, ତାକୁ ଲାଇଟ୍ଟା ଧରା ହେଇଯାଇଛି, ଲାଇଟ୍ ଧରିକି ତାର ଖେଳୁଛି। ଟାଇମ୍ ହେଇଗଲାଣି 10:20, ଆମେ ଖାଇଦେବୁ। ଦେଖନ୍ତୁ କ'ଣ କରୁଛି।
ଥଣ୍ଡା ହେଇଯାଇଛି ତ, ନାକରୁ ବହୁଛି।
ଏଇ ଗୁଗୁ ମାମି ସାଙ୍ଗେ ଥଣ୍ଡା ହେଇଛି।
ମତେ ଥଣ୍ଡା ହେଇଛି।
ହଉ, ଆମେ ଖାଇଦଉ। ଗାଇଜ୍, ଫାଇନାଲି ଆଜ୍ଞା ଆମ ଡିନର ସରିଯାଇଛି। ଗୁଗୁ ବି ବୁଲିକି ପଳେଇ ଯାଇଛି। ଏଇ ଦେଖନ୍ତୁ ଗୁଗୁ, ଗୁଗୁ, ଏଇ ତ ଗୁଗୁ, ଏଇଠି ଗୁଗୁ, ଏଇଠି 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 ଏଇ ତ ଗୁଗୁ। ଗୁଗୁକୁ ଆଜି ଥଣ୍ଡା ହେଇଯାଇଛି। ତ ତ ତ ତ ତ
ଝୁଲି ହାତୀ।
ଗୁଗୁ ଆଜ୍ଞା ବୁଲିକି ପଳେଇ ଯାଇଛି। ଆଉ ଗୁଗୁକୁ ଥଣ୍ଡା ଟିକେ ହେଇଯାଇଛି, କିନ୍ତୁ ଏସି ଲାଗିଛି। ଆଉ ଏ ଖାଲି ଭିଡ଼ିଓ ବନ୍ଦ କରିବା, ଫ୍ୟାନ୍ ବନ୍ଦ ଅଛି ବୋଲି ଏସିଟା ଖାଲି ଅନ୍ ଅଛି। ଆଜ୍ଞା, ଏସି ବନ୍ଦ କରିବା, କାହିଁକିନା ଗୁଗୁକୁ ଥଣ୍ଡା ହେଇଯାଇଛି। ଗୁଗୁ ମମିକୁ ବି ଥଣ୍ଡା ହେଇଯାଇଛି। ଗୁଗୁ ମମି ଜ୍ୱର ହେଇଥିଲା, ଭଲ ହେଇଯାଇଛି ଟିକେ ଟିକେ। ଆଜ୍ଞା, ଗୁଗୁକୁ ଥଣ୍ଡା ହେଇଗଲାଣି। ମା ପୁଅଙ୍କର ପୁଣି ଲାଗିଲାଣି, ମାନେ ଥଣ୍ଡା ଜ୍ୱର ଆଙ୍କର ଲାଗିଲାଣି। ସିଜିନ୍ ଚେଞ୍ଜ, ଆଙ୍କର ବି ରୂପ ଚେଞ୍ଜ, ଏଇଭଳିଆ କଥା। ଆଉ ଆମର ଡିନର ଆମେ ଖାଇ ଦେଇଛୁ। ବନ୍ୟା ପାଣି ପ୍ରବଳ ପଶିଲାଣି। ଆମର ଧବଳେଶ୍ୱରରେ ଦେଖିଲେ, ଭିଡ଼ିଓ ଦେଖିଲେ, ସେଇଟା ଆକ୍ଚୁଆଲି ଆମେ ରେଣ୍ଟରେ ଘରଟା ନେଇଛୁ, ପୁରା ଘରଟା ରେଣ୍ଟରେ ନେଇଛୁ, ରହିବା ପାଇଁ ବି ଅଛି ଆଉ ଦୋକାନ ବି ହେଇଛି ଘର ଭିତରେ। ଆଉ ସେଠି କିନ୍ତୁ ପାଣି ପ୍ରବଳ ଆଇଲାଣି। ଭାଇ ସନ୍ଧ୍ୟାବେଳେ ଆସିଲା, କହିଲା କି ଆହୁରି ପାଣି ବହୁତ ବଢ଼ିଯାଇଛି କୁଆଡ଼େ, ଆଉ ସେପଟେ ରାସ୍ତା ଫାସ୍ତା ପୁରା ବନ୍ଦ କରିଦେଲେଣି ଧବଳେଶ୍ୱର ଆଡ଼େ, ପୋଲିସ ଫୋଲିସ ସବୁ ଜଗି ଯାଇଛନ୍ତି, ଲୋକଙ୍କୁ ପବ୍ଲିକକୁ ଆଉ ଛାଡ଼ୁନାହାନ୍ତି। ପାଣି ବହୁତ ବଢ଼ିଗଲାଣି, ମାନେ ଗାଡ଼ି ଫାଡ଼ି ମାନେ ଭାସିବା ପରିସ୍ଥିତି ହେଇଗଲାଣି।
ସେଥିପାଇଁ ଦେଖିବା, କାଲି ସକାଳେ ମୁଁ ଯିବି ଭିଡ଼ିଓ ବନେଇବାକୁ, କ'ଣ କ'ଣ ପରିସ୍ଥିତି ହେଇ ଯଦି ଛାଡ଼ିବେ। ଆଉ ପାଣି ଆଉ ରାତିରେ ଆସିବ। କଟକରେ ବହୁତ ପାଣି ହେଇଗଲାଣି, ଆମେ ବହୁତ ସଙ୍କଟରେ ଅଛୁ। ଆମକୁ ଯଦି କିଛି ରିଲିଫ୍ ଦରକାର ହେବ, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ମୋତେ ସାହାଯ୍ୟ କରିବେ। ଚୁଡ଼ା, କଦଳୀ, ପନିର ଟିକେ, ମିଠା 2ଟା, ପନିର ପକୋଡ଼ା ଆଉ ବିରିୟାନୀ ଟିକେ ଯଦି ସାହାଯ୍ୟ କରିବେ, ଆହୁରି ବଢ଼ିଆ ହେବ।
ଛେନା ଗୁଡ଼ ସାଇଜ,
ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ରିଲ୍ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛୁ, ବାଏ।